ମୁଖ୍ୟମନ୍ତ୍ରୀ ମଦ ମନ୍ତ୍ରୀ ମୋତେ ଏକ୍ସାଇଜ୍ ମନ୍ତ୍ରୀ କଲେ। ରାଜସ୍ୱ ଆଦାୟ ହେଉଥିଲା 50 କୋଟି। ମୁଁ excise commissioner, excise secretary, finance secretary ତାକୁ ଧରି ଗଲି, ଦୁଇ ଚାରିଟା ରାଜ୍ୟ ବୁଲିଲି। ଆନ୍ଧ୍ରରେ ଯେଉଁ ପ୍ୟାଟର୍ନ, ଏକ୍ସାଇଜ୍ ଗୋଟେ କର୍ପୋରେସନ୍ ହେଇଛି, ମଦ କର୍ପୋରେସନ୍, ଏଠି ସେଇଆ କରାଇଲି। ବିଧାନସଭାରେ ବିଲ୍ ଆଣି ମଦ କର୍ପୋରେସନ୍ ହେଲା। ଡାଇରେକ୍ଟ ଯେଉଁ ମଦ କିଣୁଥିଲେ, କେଜଣ ହୋଲସେଲର ଦେଉଥିଲେ, ଡାଇରେକ୍ଟ ମଦ କିଣା ହେଉଛି ଫ୍ୟାକ୍ଟ୍ରିରୁ, ଲୋକଙ୍କୁ ଦିଆହେଉଛି। 15,500 କୋଟି ଟଙ୍କା ଇନକମ୍ ଏଇନା, 50 କୋଟି, 15,500 କୋଟି ଇନକମ୍। ଯଦି ବ୍ୟାଙ୍କ ବନ୍ଦ କରିଦେବେ ଭଲ, ବହୁ ଲୋକଙ୍କର ଜୀବନ ରହିଯିବ। ବହୁ ଲୋକ ମରୁଛନ୍ତି, ବହୁ ଲୋକ ବେମାରରେ ପଡ଼ୁଛନ୍ତି, ହାର୍ଟ ଆଟାକରେ ମରୁଛନ୍ତି, ଭଲ ହେବ। 15,000 କୋଟି ଟଙ୍କା ରହିଯାଉ, ଆପତ୍ତି ନାହିଁ। ଯଦି ବନ୍ଦ ହେବ welcome, ଯଦି ନହେବ କଡ଼ାକଡ଼ି ଭାବେ ଚାରିଆଡ଼େ ଲିକ୍ ହେଉଛି ମଦ, ବାଟରେ ଘାଟରେ ବିକ୍ରି ହେଉଛି, କ୍ୟାବିନରେ ବିକ୍ରି ହେଉଛି, ରାସ୍ତାରେ ବିକ୍ରି ହେଉଛି, ଜଳଖିଆ ଦୋକାନରେ ବିକ୍ରି ହେଉଛି ମଦ, ହୋଟେଲରେ ବିକ୍ରି ହେଉଛି, ରେଡ୍ କର, ତାହେଲେ ଇନକମ୍ ଅଧିକା ଆସିବ, ରୋଗ ମୁକ୍ତ ହେବେ ଲୋକ।
ଆଜ୍ଞା, ମଦ ପାଇଁ
ସେଇଆ ପରା କହୁଛି ମୁଁ। ହାରାହାରି 33,000 ଲୋକ ପ୍ରତିବର୍ଷ ଓଡ଼ିଶାରେ ମରୁଛନ୍ତି, ବଞ୍ଚିଯିବେ, ବଞ୍ଚିଯିବେ, ଖୁବ୍ ଭଲ ହେବ ଯଦି ମଦ ବନ୍ଦ କରିଦିଆଯିବ, କରିପାରିଲେ ହେଲା। କିନ୍ତୁ ଇନକମ୍ ଆସୁଛି 15,500 କୋଟି। ଏ ଯେଉଁ ଯୋଜନା ସବୁ ହେଇଛି, ସେ ଯୋଜନାକୁ ପଇସା ଦରକାର। ଜିଏସ୍ଟିରୁ ଆସୁଛି ପଇସା, ମାଇନିଂରୁ ଆସୁଛି ପଇସା ଏବଂ ଏଠୁ ଆସୁଛି ପଇସା। ତାର ବ୍ୟବସ୍ଥା କରନ୍ତୁ, ତାହେଲେ ଭଲ ହେବ।
ଲାଗୁଛି ଓଡ଼ିଶା ସରକାର ବନ୍ଦ କରିପାରିବେ ମଦ?
ମୁଁ କହିପାରୁନି, ସରକାର ଚାହିଁଲେ ହେଇପାରିବ।
ଭାଇ ଚାନ୍ଦ